ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ସଂସାର କାର୍ଯ୍ୟକ୍ରମ। ଶ୍ରୋତା ବନ୍ଧୁ, କଥାରେ ଅଛି ସ୍ୱଚ୍ଛତା ହିଁ ସୁସ୍ଥ ଜୀବନର ମୂଳ ମନ୍ତ୍ର। ଆମର ପରିବେଶକୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ସେମିତି ସୁସ୍ଥରେ ଜୀବନଯାପନ କରିବା। ପରିବେଶକୁ ସ୍ୱଚ୍ଛ ରଖିବାରେ ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର। ସେ ଗାଁ ହେଉ କି ସହର, ବାହାରେ ଅଳିଆ ନ ପକାଇ ନିର୍ଦ୍ଦିଷ୍ଟ ଜାଗାରେ ପକାଇବା ଦରକାର। ଗାଁମାନଙ୍କରେ ଘରଠାରୁ ଦୂରରେ ଖାତ କରି ସେଥିରେ ଅଳିଆ ପକାଇଲେ ତା କିଛି ଦିନ ପରେ ଖତରେ ପରିଣତ ହେଇଯିବ। ସେଇ ଖତକୁ ଆମେ ପାକଶାଳା ବଗିଚାରେ ହେଉ କି ଚାଷ ଜମିରେ ବ୍ୟବହାର କରିପାରିବା। ସହରମାନଙ୍କରେ ତ ସକାଳୁ ସକାଳୁ ଅଳିଆ ଗାଡ଼ି ଗଳି ଗଳି ବୁଲି ଅଳିଆ ସଂଗ୍ରହ କରିନେଉଛି। ଆମେ ସମସ୍ତେ ସଚେତନତାର ସହ ପରିବେଶକୁ ସ୍ୱଚ୍ଛ ରଖିବା ଦିଗରେ ସହଯୋଗର ହାତ ବଢ଼ାଇଲେ ଆମ ପରିବେଶ, ଆମ ଗାଁ, ଆମ ସହର, ଆମ ରାଜ୍ୟ ତଥା ଆମ ଦେଶ ନିଶ୍ଚୟ ସ୍ୱଚ୍ଛ ଓ ସୁନ୍ଦର ହୋଇଯିବ। ପରିବେଶ ଅପରିଷ୍କାର ହେଲେ ସେଥିରେ ରୋଗ ଜୀବାଣୁ ସୃଷ୍ଟି ହୁଅନ୍ତି। ଘର ପାଖରେ ଖାଲ ଖମା ହେଉ କି ଅଦରକାରୀ ସାମଗ୍ରୀ ସେସବୁ ପଡ଼ି ରହିଲେ ସେଥିରେ ପାଣି ଜମେ, ଆଉ ସେଥିରୁ ଡେଙ୍ଗୁ ଭଳି ମଶା ଜନ୍ମ ନେଇଥାନ୍ତି, ଆଉ ସେସବୁ ମଣିଷ ପ୍ରତି ବିପଦ ସୃଷ୍ଟି କରନ୍ତି। ଶ୍ରୋତା ବନ୍ଧୁ, ଆସନ୍ତୁ ଏଥିପ୍ରତି ସମସ୍ତେ ସଚେତନ ହେବା, ନିଜ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ଦିଗରେ ଆଗଭର ହେବା। ସୁସ୍ଥ ପରିବେଶରେ ସୁସ୍ଥ ଜୀବନ ମଧ୍ୟ ବିତେଇ ପାରିବା। ଶ୍ରୋତା ବନ୍ଧୁ, ନିଜ ସ୍ୱାସ୍ଥ୍ୟ ଓ ପରିବେଶକୁ ନେଇ ଦିପଦ କଥା ହେଲେ। ଏବେ ଆସନ୍ତୁ ଭଜନଟିଏ ଶୁଣିବା, ତାପରେ କଥା ହେବା। ଭଜନଟିକୁ ନିଜସ୍ୱ ରଚନାରୁ ଗାଇଛନ୍ତି ଅରବିନ୍ଦ ମୁଦୁଲି।
ତୁ ନାଉରି ମୁଁ ପଝାରି, ତୁ ନାଉରି ମୁଁ ପଝାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି। ହାଟ ସଉଦା ସରିଲା ମୋର, ମୋତେ ଲାଗିଲାଣି ଭାରି ଡର। ହାଟ ସଉଦା ସରିଲା ମୋର, ମୋତେ ଲାଗିଲାଣି ଭାରି ଡର। ଚୋର ଖଣ୍ଟ ମାନେ ମୋତେ ଦେବେଟି ମାରି। ତୁ ନାଉରି ମୁଁ ପଝାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି। କାତ ତୋର ହାତେ ନା ତୋର ହାତେ, ଅପାଦ ପାଣି କିଏ କହେ ତୋତେ। ଏ ଭବ ସାଗରେ ତୁ ଏକା ନାଉରି, ତୋ ବିନୁ କେ ଅଛି କରିବାକୁ ପାରି। ଚମକେ ବିଜୁଳି ଚମକେ ବିଜୁଳି ମାରେ ଘଡ଼ଘଡ଼ି, କୂଳ ଲଙ୍ଘିଲାଣି ପାପ ଲହଡ଼ି। ତୁ ନାଉରି ମୁଁ ପଝାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି। ନେହୁରା ହେଉଛି, ତୋ ପାଦ ଧରୁଛି, ଏ ପରାଣ ତୋତେ ବିକି ମୁଁ ଦେଇଛି। ରଖିଲେ ରଖିବୁ, ମାରିଲେ ମାରିବୁ, ଠେଲି ଦବୁ ଅବା ସେ ପାରିକି ନବୁ। ତୋ ମନ ଜାଣିଛି, ତୋ ମନ ଜାଣିଛି, ତୋତେ ମୁଁ ବୁଝିଛି, ମୋ ପାଇଁ ତୁ ପରା ପୁଣ୍ୟର ତରି। ତୁ ନାଉରି ମୁଁ ପଝାରି, ତୁ ନାଉରି ମୁଁ ପଝାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି, ମୋତେ କରିଦେ ପାରି। ହାଟ ସଉଦା ସରିଲା ମୋର, ମୋତେ ଲାଗିଲାଣି ଭାରି ଡର। ହାଟ ସଉଦା ସରିଲା ମୋର, ମୋତେ ଲାଗିଲାଣି ଭାରି ଡର। ଚୋର ଖଣ୍ଟ ମାନେ ମୋତେ ଦେବେଟି ମାରି। ତୁ ନାଉରି ମୁଁ ପଝାରି, ମୋତେ କରିଦେ ପାରି, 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 ମୋତେ କରିଦେ ପାରି।
ଶ୍ରୋତା ବନ୍ଧୁ, ଭଜନ ତ ଶୁଣିଲେ, ନିଶ୍ଚୟ ଭଲ ଲାଗିଥିବ, ମନ କର୍ଣ୍ଣ ପବିତ୍ର ହୋଇଥିବ। ଶ୍ରୋତା ବନ୍ଧୁ, ଆମେ ଚାଷୀବନ୍ଦୀ ଲୋକ, ସବୁ ଭିତରେ ଚାଷକୁ ନେଇ ଦିପଦ କଥା ନହେଲେ ଏ ମନ କ'ଣ ବୁଝିବ? ଏଇ ବୈଠକ ଘରୁ ପରା କେତେ କ'ଣ ଆମେ ଶିଖିଛେ। କେତେ କୃଷି ଅଧିକାରୀ, ବୈଜ୍ଞାନିକ ଓ ଅଗ୍ରଣୀ ଚାଷୀ ଆସି ଚାଷ ବିଷୟରେ କେତେ କଥା ଆମକୁ ବୁଝେଇ ଯାଇଛନ୍ତି। ଚାଷର ନୂଆ ନୂଆ ପଦ୍ଧତିକୁ ନେଇ କେତେ କଥା ଶିଖେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆସନ୍ତୁ ସେଇଭଳି କିଛି ଆମ ଚାଷବାସ ଉପଯୋଗୀ କଥା ଜାଣିବା। ଆଜିର କାର୍ଯ୍ୟକ୍ରମରେ ଏକ ଆଲୋଚନା ରହିଛି। ଆଲୋଚନାର ବିଷୟ ହେଉଛି ପ୍ରାକୃତିକ କୃଷି। ମହାଶୟା ହେଉଛନ୍ତି ଶୁଭଦର୍ଶିନୀ ବେହେରା। ଆସନ୍ତୁ ଶୁଣିବା ଆଲୋଚନା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଲୋଚିକା ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ସହକାରୀ କୃଷି ଅଧିକାରୀ ଶୁଭଦର୍ଶିନୀ ବେହେରା। ଆସନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, ଆମର ଆଜି ଯେଉଁ ବିଷୟ ହେଉଛି ପ୍ରାକୃତିକ କୃଷି। ଏଇ ପ୍ରାକୃତିକ କୃଷି ବା ପ୍ରାକୃତିକ ଚାଷ କହିଲେ ଆମେ କ'ଣ ବୁଝିବା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଏ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ରାସାୟନିକ ସାର, ରୋଗ ଓ ପୋକମରା ଔଷଧ ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଫସଲ ଚାଷ କରିବାକୁ ପ୍ରାକୃତିକ କୃଷି କୁହାଯାଏ।
ଆଜ୍ଞା।
ଏକ ସୁସ୍ଥ ଜଳବାୟୁ ଓ ଉତ୍ପାଦନଶୀଳ ସ୍ଥାୟୀ ମୃତ୍ତିକା ଓ ପରିବେଶ ସଂରକ୍ଷଣ ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କ୍ଷୟପ୍ରାପ୍ତ ପରିବେଶର ସୁରକ୍ଷା ଓ ଭବିଷ୍ୟତ ବଂଶଧରଙ୍କ ପାଇଁ ଏକ ସୁଖମୟ ପୃଥିବୀ ଗଠନ ଏହାର ଅନ୍ୟତମ ଉଦ୍ଦେଶ୍ୟ।
ଏଇ ପ୍ରାକୃତିକ ଚାଷ ଆମେ କାହିଁକି କରିବା, ସେ ବିଷୟରେ ଟିକେ କୁହନ୍ତୁ।
ଭାରତବର୍ଷରେ 60 ଦଶନ୍ଧି ଠାରୁ ସବୁଜ ବିପ୍ଳବ ମାଧ୍ୟମରେ ଉନ୍ନତ ବିହନ, ରାସାୟନିକ ସାର ଓ ପୋକମରା ଔଷଧ ବ୍ୟବହାର କରି ଅଧିକ ଖାଦ୍ୟ ଉତ୍ପାଦନ କରାଯାଉଅଛି। ଏହାଦ୍ୱାରା ଯଦିଓ ଖାଦ୍ୟ ଉତ୍ପାଦନ ବୃଦ୍ଧି ଘଟିଛି, ରାସାୟନିକ ପଦାର୍ଥର ମାତ୍ରାଧିକ ଓ ବାରମ୍ବାର ବ୍ୟବହାର ଫଳରେ ଆମର ଜଳ, ବାୟୁ ଓ ଖାଦ୍ୟ ପ୍ରଦୂଷଣ ହୋଇ ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଏହାଛଡ଼ା ମୃତ୍ତିକାର ଅମ୍ଳତ୍ୱ, ଲବଣତ୍ୱ, କ୍ଷାରତ୍ୱ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଉଛି।
ମୃତ୍ତିକା ଓ ଜଳରେ ଥିବା ସାହାଯ୍ୟକାରୀ କ୍ଷୁଦ୍ର ଜୀବମାନଙ୍କର ଧୀରେ ଧୀରେ ବଂଶ ଲୋପ ପାଉଥିବାରୁ ପରିବେଶ ସନ୍ତୁଳନ ହରାଇ ବସୁଛି। ଅଜାଣତରେ ଆମର ପରିବେଶ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଅନୁପଯୋଗ ହୋଇ ବସିଲାଣି। ଏଣୁ ଏକ ସୁନ୍ଦର ପରିବେଶ ଓ ସ୍ଥାୟୀ ଉତ୍ପାଦନକ୍ଷମ ମୃତ୍ତିକା ଗଠନର ଉଦ୍ଦେଶ୍ୟ ନେଇ ପ୍ରାକୃତିକ ଚାଷ କରିବା ଉଚିତ।
ଏଇ ଯେଉଁ ପ୍ରାକୃତିକ ଚାଷ ବା ପ୍ରାକୃତିକ କୃଷି, କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେଲେ ଆମର ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ଏବଂ ମୃତ୍ତିକା ଚିରସ୍ଥାୟୀ ଓ ସଦା ଉତ୍ପାଦନକ୍ଷମ ହୋଇପାରିବ?
ପ୍ରଥମତଃ ପ୍ରାକୃତିକ ପଦାର୍ଥ ବ୍ୟବହାର କରି ଖାଦ୍ୟ ଉତ୍ପାଦନ କରିବା। ମାଟିରେ ଥିବା କ୍ଷୁଦ୍ର ଜୀବଜନ୍ତୁମାନଙ୍କର ସଂରକ୍ଷଣ ଓ ସମୃଦ୍ଧି ଘଟାଇ ପ୍ରାକୃତିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ ପ୍ରକୃତିର ବିବିଧତାକୁ ବଜାୟ ରଖିବା। ଜଳ, ସ୍ଥଳ ଓ ବାୟୁର ସ୍ୱଚ୍ଛତା ସନ୍ତୁଳିତ ରଖିବା ସହ ସେଥିରେ ବାସ କରୁଥିବା ଜୀବମାନଙ୍କର ଦାୟିତ୍ୱ ବଜାୟ ରଖିବା। ଅସରନ୍ତି ଓ ଅକ୍ଷୟ ଶକ୍ତିର ବିନିଯୋଗ କରି ଖାଦ୍ୟ ଉତ୍ପାଦନ କରିବା। ବର୍ଜ୍ୟବସ୍ତୁର ବ୍ୟବହାର ପୁନଃଚକ୍ରାକାର ପଦ୍ଧତି ଦ୍ୱାରା ଖାଦ୍ୟ ଉତ୍ପାଦନ କରିବା। ଗୃହପାଳିତ ଓ ପଶୁପକ୍ଷୀମାନଙ୍କର ବଞ୍ଚି ରହିବାର ସୁବନ୍ଦୋବସ୍ତ କରିବା।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ବିହନକୁ ପ୍ରାକୃତିକ ପଦ୍ଧତିରେ କିପରି ଆମେ ବିଶୋଧନ କରିପାରିବା, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ।
ସମସ୍ତଙ୍କ ମନରେ ଗୋଟେ ଆସେ କି ଆମେ ପ୍ରାକୃତିକ ଚାଷ କରିବା, କିନ୍ତୁ ବିହନ ବିଶୋଧନ କିପରି କରିବା ପ୍ରାକୃତିକ ଉପାୟରେ? ଏବେ ଯେମିତି ଆମର ରାସାୟନିକ ପଦାର୍ଥ ବହୁଳ ଭାବରେ ବ୍ୟବହାର କରିଦେଲେଣି, ପ୍ରାକୃତିକ ବିଷୟରେ ସେମାନେ ଭାବି ପାରିବେନି ସେ ବିଷୟରେ କେବେ। ତେଣୁ ଆମର ଗୋଟେ ମେଥଡ଼ ଅଛି ବା ପଦ୍ଧତି ଅଛି ବୀଜାମୃତ, ଯେଉଁଟାକି ବୀଜମାନଙ୍କ ପାଇଁ ଅମୃତ। ବୀଜ କହିଲେ ଆମେ ବିହନ ବୁଝୁ। ଆମେ ଏଥିରେ କ'ଣ କରିବା, ଏହାକୁ ଖୁବ୍ ସହଜରେ ଚାଷୀ ଭାଇମାନେ ଘରେ ତିଆରି କରିପାରିବେ। 10 କେଜି ବିହନ ପାଇଁ 500 ଗ୍ରାମ ଗୋବରକୁ ଗୋଟିଏ ଧଳା ଧୋତି କପଡ଼ାରେ ବାନ୍ଧି ବୁଣିବାର ପୂର୍ବଦିନ 2 ଲିଟର ପାଣି ଥିବା ଗୋଟେ ବାଲ୍ଟିରେ ଝୁଲେଇ ଦେବା। ଯେଉଁଦିନ ବୁଣିବା ତାର ପୂର୍ବଦିନ 100 ml ପାଣିରେ 5 ଗ୍ରାମ ଚୂନ, ଆଜ୍ଞା, ଯେଉଁଟା ଖାଇବା ଚୂନ, ଖାଇବା ଚୂନକୁ ଗୋଳାଇକି ରଖିବା। ବୁଣିବା ଦିନ ପାଣିରେ ଭିଜା ହୋଇ ରଖିଥିବା ବନ୍ଧା ଗୋବର ବନ୍ଧା କପଡ଼ାକୁ ସେଥିରୁ 2-3 ଥର ଚିପୁଡ଼ି ଦେବା। ଚିପୁଡ଼ିକି ତାର ସେଥିରେ ଯେଉଁ ପାଣିଟା ବାହାରିବ ସେଥିରେ ମୁଠାଏ ମାଟି, ଅଧା ଲିଟର ଗୋମୂତ୍ର ଏବଂ ପୂର୍ବ ଦିନରୁ ଥିବା ଚୂନ ପାଣିକୁ ମିଶାଇ ଗୋଟିଏ ଭଲ ଭାବେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବା। ଏଇ ଦ୍ରବଣରେ ଆମେ 10 କେଜି ବିହନକୁ 5 ମିନିଟ୍ ପାଇଁ ବୁଡ଼ାଇକି ରଖିବା। ତାପରେ ତାକୁ ଛାଇରେ ଶୁଖାଇଦେବା। ଛାଇରେ ଶୁଖେଇ ଦେଇ ତାପରେ ନେଇ ଜମିରେ ବୁଣିବା। କାହିଁକି ଆମେ ଏଇ ପଦ୍ଧତିଟିକୁ ଆପଣେଇବା?
ଆପଣେଇବା।
ଏହି ପଦ୍ଧତିରେ ବିହନରୁ ସୁସ୍ଥ ସବଳ ନିରୋଗ ଗଛଟି ହୋଇଥାଏ। ବିହନରୁ ଭଲ ଅଙ୍କୁରୋଦ୍ଗମ ହୋଇଥାଏ। ରୋଗ ପୋକ ସହନଶୀଳତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବିହନକୁ କ୍ଷତିକାରକ ପୋକ ଓ ବୀଜାଣୁଜନିତ ରୋଗରୁ ରକ୍ଷା କରିଥାଏ। ବିହନ ଏବଂ ମୃତ୍ତିକା ଜନିତ ରୋଗଠାରୁ ବିହନକୁ ସୁରକ୍ଷା ଯୋଗାଇବା ସହିତ ପ୍ରାଥମିକ ଅବସ୍ଥାରେ ବିହନକୁ ଖାଦ୍ୟ ଯୋଗାଇଥାଏ।
ଏଇ ଚାଷ ପ୍ରଣାଳୀ ବା ଆମେ ଏଇ ଯେଉଁ ପ୍ରାକୃତିକ ଚାଷ ପ୍ରଣାଳୀରେ ଗଛକୁ ପ୍ରାକୃତିକ ଉପାୟରେ କିପରି ଖାଦ୍ୟ ଯୋଗାଇବା, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ।
ଗଛକୁ ରାସାୟନିକ ସାରର ଖାଦ୍ୟ ରୂପେ ନ ଦେଇ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିପାରିବା। ତନ୍ମଧ୍ୟରୁ ଜୀବାମୃତ, ଯାହାକୁ ଜୀବ ପାଇଁ ଅମୃତ ବୋଲି କୁହାଯାଏ। ଏଥିପାଇଁ ଚାଷୀ ଭାଇମାନଙ୍କୁ ଗୋଟିଏ ଡ୍ରମ୍ରେ 200 ଲିଟର ପାଣି ନେଇ 10 କେଜି ଗୋବର, 10 ଲିଟର ଗୋମୂତ୍ର, ମୁଠାଏ ମାଟି, ତତ୍ସହିତ 2 କେଜି ଗୁଡ଼ ଏବଂ 2 କେଜି ବେସନ ନେଇ ଏକ ଦ୍ରବଣ ପ୍ରସ୍ତୁତ କରିବାକୁ ପଡ଼ିବ। ଏହା 1 ଏକର ଜମି ପାଇଁ। ଏହାକୁ ଭଲ ଭାବେ କାଠ ବାଡ଼ିରେ ଗୋଳାଇ ତାର ମୁହଁକୁ ଏକ ଧୋତି କପଡ଼ାରେ ବାନ୍ଧିଦେବା। ଏହିପରି ଏହାକୁ 9 ଦିନ ରଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ତାକୁ ଗୋଳେଇବାକୁ ପଡ଼ିବ ସେଇ କାଠ ବାଡ଼ିରେ।
ଦିନକୁ ଦୁଇଥର।
ଦିନକୁ ଦୁଇଥର। ଏହି ଜୀବାମୃତଟି 9 ଦିନରେ ପ୍ରସ୍ତୁତ ହୋଇଯାଇଥାଏ ଏବଂ ଏହି ଦ୍ରବଣକୁ ପ୍ରସ୍ତୁତ ହେବାର 2ରୁ 3 ଦିନ ମଧ୍ୟରେ ଗଛରେ ଖାଦ୍ୟସାର ଭାବରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଗଛର ଭଲ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭଲ ଫୁଲ ଓ ଫଳ ହୋଇଥାଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ହାଣ୍ଡି ଖତ ଯେଉଁ କହୁଛନ୍ତି, ହାଣ୍ଡି ଖତ ଆମେ କେମିତି ପ୍ରସ୍ତୁତ କରିବା ଏବଂ ଏହାର ଗଛ ପାଇଁ ଉପକାରିତା ସବୁ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ହାଣ୍ଡି ଖତ ପାଇଁ ଦରକାରୀ ଜିନିଷ ଗୁଡ଼ିକ ହେଲା ଗୋବର 1 କେଜି, ଗୋମୂତ୍ର 1 ଲିଟର, ଗୁଡ଼ 50 ଗ୍ରାମ, ଗୋଟିଏ ମାଟି ହାଣ୍ଡି ଓ ହାଣ୍ଡି ମୁହଁରେ ବାନ୍ଧିବା ପାଇଁ ପଲିଥିନ୍ ଓ ଦଉଡ଼ି। ଗୋବର, ଗୋମୂତ୍ର ଓ ଗୁଡ଼କୁ ନେଇ ହାଣ୍ଡିରେ ରଖି ଭଲ ଭାବେ ଗୋଳାଇ ଦେବା। ତା ମୁହଁରେ ପଲିଥିନ୍ ଦେଇ ଦଉଡ଼ିରେ ଭଲ ଭାବେ ବାନ୍ଧିଦେବା। ଏହାକୁ ଛାଇ ଜାଗାରେ ରଖିବା ଏବଂ 10 ଦିନ ପରେ ତାକୁ ବାହାର କରି ବ୍ୟବହାର କରିପାରିବା। ଏହା ସମସ୍ତ ପ୍ରକାର ଫସଲ, ଗଛ, ଜମି ପାଇଁ ଉପଯୋଗୀ। ଏକ ଭାଗ ହାଣ୍ଡି ଖତର 5ରୁ 10 ଭାଗ ପର୍ଯ୍ୟନ୍ତ ପାଣି ମିଶାଇ ଆମେ ପ୍ରୟୋଗ କରିପାରିବା ଜମିରେ। ଏହା ଦେବା ଫଳରେ ଯଦି ଗଛ ଅତିମାତ୍ରାରେ ବଢ଼ିଯାଏ କିନ୍ତୁ ଫୁଲ ଓ ଫଳ ଆସେନି, ତାହେଲେ ଗଛ ମୂଳରେ ସାମାନ୍ୟ ପାଉଁଶ ଦେବା, ତାହେଲେ ଏହା ଭଲ କାମ ଦେଇଥାଏ।
ଆଜ୍ଞା, ଆମର ଯେଉଁ ଚୁଲିରେ ଯେଉଁ ଜାଳେଣୀ ଯେଉଁ ବ୍ୟବହାର କରୁଛନ୍ତି ଘଷି କାଠ, ସେଇ ଜାଳେଣୀର ପାଉଁଶ ଯୋଉଟା
ତାର ପାଉଁଶଟାକୁ ଆମେ ଗଛ ମୂଳରେ ଦେବା। ଏଇଟା ଦେଇ ସାରିଲା ପରେ ଯଦି ଗଛର ବୃଦ୍ଧି ହେଇଗଲା କିନ୍ତୁ ଫୁଲ ଫଳ ଠିକ୍ ଭାବରେ ଆସୁନି, ତାହେଲେ ଆମେ ଆମ ପାଉଁଶଟାକୁ ପ୍ରାକୃତିକ ଉପାୟରେ ଆମେ ଯେହେତୁ ଚାଷ କରିବା, ତେଣୁ ଆମ ଘରୁ ମିଳୁଥିବା ଜିନିଷକୁ ନେଇ ଆମର ବାଡ଼ି ବଗିଚାରେ ଲଗାଇବା।
ଏବେ ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯଦି ଗଛରେ ଫଳ କି ଫୁଲ ଆସୁନି, ସେ ପାଉଁଶକୁ ଯଦି ଆମେ ବ୍ୟବହାର କରିବା ତାହେଲେ ଆମ ଗଛରେ ଫୁଲ ଫଳ ଆସିବ।
କାହିଁକି ନା ପାଉଁଶରେ ଆମର ପଟାସିୟମ୍ ରହିଥାଏ, ସେଥିପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହନ୍ତୁ, ଜୈବିକ ଖତ କିପରି ପ୍ରସ୍ତୁତ କରିବା ଏବଂ ତାହା ଗଛକୁ କିପରି ଖାଦ୍ୟ ଯୋଗାଇଥାଏ?
ରାସାୟନିକ ସାର ପ୍ରୟୋଗ କରି କରି ଚାଷୀମାନେ ଗଛକୁ ଲାଞ୍ଚୁଆ କରିଦେଲେଣି, ସେଥିପାଇଁ ମାଟି ଆମର ଖରାପ ହେଉଛି। ତେଣୁ ମାଟିର ଉତ୍ପାଦନ କ୍ଷମତା ବଜାୟ ରଖିବା ପାଇଁ ଉନ୍ନତ ମାନର ଖତ ପ୍ରୟୋଗ କରିବା ନିହାତି ଆବଶ୍ୟକ। ଯେଉଁଟାକି ପ୍ରାକୃତିକ ଉପାୟରେ ଆମେ ପ୍ରସ୍ତୁତ କରିବା। ଜୈବିକ ଖତ ଦୁଇ ପ୍ରକାରରେ ପ୍ରସ୍ତୁତ କରାଯାଇଥାଏ, ଗୋଟେ ଖାତ ପ୍ରଣାଳୀ ଓ କୁଣ୍ଡ ପ୍ରଣାଳୀ। କୃଷି କ୍ଷେତ୍ରରୁ ମିଳୁଥିବା ସମସ୍ତ ବର୍ଜ୍ୟବସ୍ତୁ ଯଥା ନଡ଼ା, କୁଟା, ଘାସ, ପତ୍ର, ଦଳ, ମୂତ୍ର, ଗୋବର ଇତ୍ୟାଦି ବ୍ୟବହାର କରି ଉନ୍ନତ ମାନର ଖତ ପ୍ରସ୍ତୁତ କରି ଜମିରେ ପ୍ରୟୋଗ କରିପାରିବା। ଖତ ପ୍ରସ୍ତୁତ ସମୟରେ ଆମେ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଖତରେ ଶତକଡ଼ା 40ରୁ 50 ଭାଗ ଜଳୀୟ ଅଂଶ ବଜାୟ ରଖିବା ପାଇଁ ମଝିରେ ମଝିରେ ପାଣି ଦେବା ଦରକାର। ଖତ ଗଦାରେ ପାଣି ନ ପଶିବା ପାଇଁ ଗଦା ଚାରିପଟେ ବନ୍ଧ ଦେବା ବା ଗଦାକୁ ନୀଳ ପଲିଥିନ୍ ଦ୍ୱାରା ଘୋଡ଼ାଇବା ଉଚିତ। ଖତ ପଚିବା ସମୟରେ ଖାଦ୍ୟ ସାର ବୋହି ନଯିବା ପାଇଁ ଚଟାଣ ଓ କାନ୍ଥ ନିବୁଜ ହେବା ଆବଶ୍ୟକ। ଖତ ଗଦାରୁ ଜଳୀୟ ଅଂଶ ନଷ୍ଟ ନ ହେବା ପାଇଁ ଏଥିରେ ଥିବା ଯବକ୍ଷାରଜାନ ପବନ ସଂସ୍ପର୍ଶରେ ଆସି ନାଇଟ୍ରେଟ୍ ଆକାରରେ ଉଡ଼ି ନଯିବା ପାଇଁ ଓ ମାଛି ମଶାମାନଙ୍କର ବଂଶବୃଦ୍ଧି ରୋକିବା ପାଇଁ ଗଦା ପୂରଣ ହେଲା ପରେ ତାର ଉପର ଭାଗକୁ 2 ଇଞ୍ଚ ବହଳର ମାଟି ଓ ଗୋବରର ସମପରିମାଣ ମିଶ୍ରଣ ଲିପି ଦିଆଯିବା ଉଚିତ।
ଏଇ ଯେଉଁ ସବୁଜ ସାର କହିଲେ ଆମେ କ'ଣ ବୁଝିବା, ସେ ବିଷୟରେ ଟିକେ କୁହନ୍ତୁ।
ମାଟିର ଉର୍ବରତା ବଜାୟ ରଖିବା ପାଇଁ ସବୁଜ ଖତର ବ୍ୟବହାର ଅନ୍ୟ ଏକ ଉପାୟ। ଗୋବର ଖତ ଓ କମ୍ପୋଷ୍ଟ ଆବଶ୍ୟକ ତୁଳନାରେ ଯଦି ନ ମିଳୁଛି, ଧନିଆ, ବରିଗୁଡ଼ି, ଗୁଆଁର ପ୍ରଭୃତି ଡାଲି ଜାତୀୟ ଫସଲ ଚାଷ କରି ଫୁଲ ଉଡ଼ାଇବା ସମୟରେ ମାଟିରେ ମିଶାଇ ଦିଆଗଲେ ମାଟିର ଜୈବିକ ଅଂଶ, ଜଳଧାରଣ ଓ ଜଳ ନିଷ୍କାସନ କ୍ଷମତା ବୃଦ୍ଧି ପାଇବା ସହିତ ମାଟିର ଲୁଣି ଓ କ୍ଷାରିଆ ଅଂଶ ଦୂରୀଭୂତ ହୋଇଥାଏ। ଏହିସବୁ ଫସଲର ମୂଳରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଜୀବାଣୁ ବଢ଼ନ୍ତି ଓ ସେମାନେ ବାୟୁରେ ଥିବା ଯବକ୍ଷାରଜାନ ଗ୍ରହଣ କରି ମାଟିରେ ମିଶାନ୍ତି। ଏଥିରୁ ହେକ୍ଟର ପ୍ରତି 80, 67 ଓ 62 କିଗ୍ରା ପର୍ଯ୍ୟନ୍ତ ଯବକ୍ଷାରଜାନ ବାୟୁରୁ ମାଟିରେ ମିଶିଥାଏ। ଏହିସବୁ ଫସଲ ବିହନ ବୁଣିବାର 2 ମାସ ଆଗରୁ ଚାଷ କରାଯାଏ ଓ ମାଟିରେ ମିଶାଇବାର 10-12 ଦିନ ପରେ ଫସଲ ଲଗାଯାଏ। ଅନ୍ୟ ଏକ ଯେଉଁ ଫସଲ ଲଗେଇବା, ଏହାକୁ ମାଟିରେ 10-12 ଦିନ ମିଶାଇ ସାରିଲା ପରେ ଯାଇକି ଆଉ ଗୋଟେ ଫସଲ ଲଗାଇବା। ଏତଦ୍ ବ୍ୟତୀତ ଆମେ ଆଜୋଲା ଓ ନୀଳହରିତ ଶୈବାଳ ବା BGA, ଯେଉଁଟା ବ୍ଲୁ ଗ୍ରୀନ୍ ଆଲଜି ବୋଲି କୁହାହେଉଛି, ତାକୁ ବି ସବୁଜ ସାର ଭାବେ ଧାନ ଫସଲ ପାଇଁ ନେଇପାରିବା। ଆଜୋଲାକୁ ଆମେ ହେକ୍ଟର ପିଛା ଯଦି 500 ଗ୍ରାମ ନେବା, ତାହା ଫସଲକୁ 25 କେଜି ଯବକ୍ଷାରଜାନ ଯୋଗାଇବା ସହ ଅନ୍ୟାନ୍ୟ ଖାଦ୍ୟ ସାର ମଧ୍ୟ ଯୋଗାଇଥାଏ। ସେହିପରି ନୀଳହରିତ ଶୈବାଳ ହେକ୍ଟର ପିଛା 10ରୁ 12 କେଜି ପ୍ରୟୋଗ କଲେ ତାହା 20ରୁ 30 କେଜି ଯବକ୍ଷାରଜାନ ଦେବା ସହ ମାଟିର ଜୈବିକ ଅଂଶକୁ ବୃଦ୍ଧି କରିଥାଏ।
ଆଜ୍ଞା, ଆମର ଗଛରେ ରୋଗ ପୋକ ବି ହୁଅନ୍ତି। ଏଇ ପ୍ରାକୃତିକ ଉପାୟରେ ଆମେ ଗଛକୁ କିପରି ରୋଗ ପୋକ ଦାଉରୁ ରକ୍ଷା କରିପାରିବା, ସେ ବିଷୟରେ ଟିକେ କୁହନ୍ତୁ।
ରୋଗ ପୋକ ଆଜିକାଲି ବହୁଳ ଭାବରେ ପୁରା ଲାଗି ଚାଲୁଛି। ତାର ପ୍ରତିକାର ବିଷୟରେ ଚାଷୀ ଭାଇମାନେ ନିଶ୍ଚିନ୍ତ ଜାଣିବା ଦରକାର। ପ୍ରାକୃତିକ ଉପରେ ଆମେ କେମିତି ନିୟନ୍ତ୍ରଣ କରିବା, ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ତା ମଧ୍ୟରୁ ମୁଁ ଆପଣଙ୍କୁ ଗୋଟେ ନିମାସ୍ତ୍ର ବୋଲି କହିବି। ଯେଉଁଟା ଲିମ୍ବକୁ ନେଇକି କରାହେଉଛି, ସେଥିପାଇଁ ତା ନାଁ ନିମାସ୍ତ୍ର ବୋଲି କୁହାହେଉଛି। ଘର ପାଖରେ ଯେଉଁ ଜିନିଷ ଗୁଡ଼ିକ ଆମକୁ ମିଳିପାରୁଛି ସହଜରେ। ଏହି ପଦ୍ଧତିରେ 1 ଏକର ପାଇଁ 5 କେଜି ଲିମ୍ବ ପତ୍ର ନେବା, ତାହାକୁ ଗୁଣ୍ଡ କରିବା ଏବଂ ସେଥିରେ 5 ଲିଟର ଗୋମୂତ୍ର, 2 କେଜି ଗୋବର ମିଶାଇ ଦେବା। ତାକୁ ଗୋଟିଏ ବାଲ୍ଟିରେ ରଖିଦେବା ଓ ତାର ଉପର ଭାଗରେ ଗୋଟେ ଧୋତି କପଡ଼ା ବାନ୍ଧିଦେବା। ଦିନକୁ 2ରୁ 3 ଥର ତାକୁ କାଠ ବାଡ଼ିରେ ଭଲ ଭାବେ ଗୋଳେଇ ଦେବା। ଗୋଟିଏ ଦିନ ରହିଲା ପରେ ତାକୁ ଛାଣି ତାର ରସ ବାହାର କରିଦେବା ଏବଂ ଏଥିରେ 100 ଲିଟର ପାଣି ମିଶାଇ ତାକୁ 1 ଏକର ଜମି ପାଇଁ ପ୍ରୟୋଗ କଲେ ଆମେ ସହଜରେ ପୋକ ଦାଉରୁ ରକ୍ଷା ପାଇପାରିବା। ଏହାଛଡ଼ା ଗଛକୁ ହଲାଇ, ଶସ୍ୟକୁ ପାଛୁଡ଼ି, ଚାଲୁଣିରେ ଚଳାଇ, ଗଛ ମୂଳରେ 6 ଇଞ୍ଚ ଓସାରର ଆଲକାତରା ବା ଗ୍ରୀସ୍ ବୋଳି, ଆଲୋକ ଯନ୍ତା ବସାଇ, ଫେରୋମେନ୍ ଯନ୍ତା ବସାଇ ପୋକ ଓ କୀଟପତଙ୍ଗକୁ ଆମେ ସହଜରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ତାପରେ ଆମେ ଯଦି ରୋଗ କଥା ଦେଖିବା, ଆମର ଧାନ ଫସଲ କଥା ଦେଖିଲେ ରୋଗ ପାଇଁ 1 ଲିଟର ପାଣିରେ 10 ଗ୍ରାମ କଞ୍ଚା ଗୋବର ମିଶାଇ ସିଞ୍ଚନ କଲେ ଧାନର ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଭଲ କରିପାରିବା।
ଏତଦ୍ ବ୍ୟତୀତ ଲୁହା ପାତ୍ରରେ ଗାଈ ମୂତ୍ରକୁ ଏକ ସପ୍ତାହ ରଖି ସେଥିରେ 6 ଗୁଣ ପାଣି ମିଶାଇ ପତ୍ର ସିଞ୍ଚନ କଲେ ମଧ୍ୟ ରୋଗ କମ୍ ହୋଇଥାଏ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଆମର ପ୍ରାକୃତିକ ଉପାୟରେ ଗଛର ବୃଦ୍ଧି ପାଇଁ କେଉଁ କେଉଁ ହରମୋନ କିପରି ଭାବରେ ବ୍ୟବହାର କରିବା, ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ।
ପ୍ରାକୃତିକ ଉପାୟରେ ଗଛର ବୃଦ୍ଧି ପାଇଁ ପଞ୍ଚଗବ୍ୟ ନାମକ ଏକ ହରମୋନ ପ୍ରସ୍ତୁତ କରି ତାହାର ବ୍ୟବହାର କରିପାରିବା। ପଞ୍ଚଗବ୍ୟ। ଏଥିରେ ଗୋବର, ଘିଅ, ଗୋମୂତ୍ର, ନଡ଼ିଆ ପାଣି, ଆଖୁରସ, କ୍ଷୀର, ଦହି ଏବଂ କଦଳୀକୁ ନେଇ ଗୋଟେ ଦ୍ରବଣ ପ୍ରସ୍ତୁତ କରିବା ଏବଂ ପରିଶେଷରେ ତାକୁ ଛାଙ୍କି ତାର ରସକୁ ପାଣିରେ ମିଶାଇ ଗଛରେ ସିଞ୍ଚନ କଲେ ଗଛର ଭଲ ବୃଦ୍ଧି ଓ ଫୁଲ ଫଳ ମଧ୍ୟ ଆସିଥାଏ।
ଆଜ୍ଞା ମ୍ୟାଡ଼ାମ, ଆମେ ଯେହେତୁ ପ୍ରାକୃତିକ କୃଷି ବା ପ୍ରାକୃତିକ ଚାଷ ବିଷୟରେ କଥା ହେଉଛେ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଜିଆ ଖତ ଆମେ ପ୍ରସ୍ତୁତ କରୁଛନ୍ତି, ସେ ଜିଆ ଖତ ପ୍ରସ୍ତୁତ ବିଷୟରେ ଚାଷୀ ଭାଇମାନଙ୍କୁ ଟିକେ ପରାମର୍ଶ ଦିଅନ୍ତୁ। ଆମେ ଜିଆ ଖତ କେମିତି କ'ଣ ପ୍ରସ୍ତୁତ କରିବା?
ଜିଆ ଖତ ଆମେ କହିଲେ ମ୍ୟାଡ଼ାମ, ସାଧାରଣତଃ ଆମର ଜୈବିକ କୃଷିରୁ ବୁଝେଇବା ଆମେ। ଜିଆ ହେଉଛି, ଆପଣମାନେ ଜାଣିଥିବେ, ଏହା ହେଉଛି ଗୋଟେ ସାହାଯ୍ୟକାରୀ ଜୀବ। ଏହା ମାଟିର ଉର୍ବରତା ବୃଦ୍ଧି କରିଥାଏ। ଯାତାୟାତ ପାଇଁ ଜିଆ ମାଟିରେ ବାଟ କରେ, ଯେଉଁଥିରେ କି ମାଟି ମଧ୍ୟକୁ ବାୟୁ ଯିବା ଆସିବା କରିବା ଦ୍ୱାରା ଗଛର ଚେର ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ବଢ଼େ। ଜିଆ ମାଟିରେ ଥିବା ଜୈବିକ ପଦାର୍ଥକୁ ଖତରେ ପରିଣତ କରେ। ଜିଆ ମଳରେ ମାଟି ଅପେକ୍ଷା 5 ଗୁଣ ଯବକ୍ଷାରଜାନ, 7 ଗୁଣ ପଟାସ ଓ 2 ଗୁଣ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଭରି ରହିଥାଏ। ଜିଆ ମାଟିରେ ଥିବା ସାହାଯ୍ୟକାରୀ ଜୀବାଣୁକୁ ବଢ଼ାଇବାରେ ସାହାଯ୍ୟ କରେ। ଜିଆ ଖତ ମାଟିରେ ପ୍ରୟୋଗ କରିବା ଦ୍ୱାରା ଉର୍ବରତା ବଢ଼ାଇବା ସହ ଫସଲରେ ରୋଗର ପ୍ରାଦୁର୍ଭାବ କମାଇଥାଏ। ଆମ ଦେଶରେ ଜିଆ ଖତ କରିବା ପାଇଁ ଏଇସିନିଆ ଫୋଏଟିଡା, ୟୁଡ୍ରିଲସ୍ ୟୁଜିନଲ୍ ଇତ୍ୟାଦି ଆଫ୍ରିକାନ୍ ଭେରାଇଟି ଗୁଡ଼ାକ ନେଇ ଉନ୍ନତ କିସମର ଚାଷ କରାଯାଉଛି। ଜିଆ ଖତ ସାଧାରଣତଃ ଦୁଇ ପ୍ରକାର କରାଯାଏ, ଗୋଟେ ଖାତ ପ୍ରଣାଳୀ ଓ ଗୋଟେ କୁଣ୍ଡ ପ୍ରଣାଳୀ। କୁଣ୍ଡ ପ୍ରଣାଳୀ ବିଷୟରେ ଆଲୋଚନା କଲେ, ଏହି ପ୍ରଣାଳୀରେ 2 ମିଟର ଲମ୍ବ, 1 ମିଟର ପ୍ରସ୍ଥ ଓ 50 ସେମି ଗଭୀରତାର କୁଣ୍ଡ ମାଟି ଉପରେ ନିର୍ମାଣ କରାଯାଏ। କୁଣ୍ଡଟି ଗୋଟିଏ କଡ଼କୁ ଗଡ଼ାଣି ହେବା ଦରକାର ଓ ଗଡ଼ାଣି ଅଂଶରେ ଏକ ଛିଦ୍ର ରଖାଯାଏ।
ଆମର କୁଣ୍ଡ ପ୍ରଣାଳୀରେ।
କୁଣ୍ଡ ପ୍ରଣାଳୀରେ। କୁଣ୍ଡର ନିମ୍ନ ଭାଗରେ 15 ସେଣ୍ଟିମିଟର ବହଳର ଶୁଖିଲା ପତ୍ର ଓ କୁଟାର ସ୍ତର ଦିଆଯାଏ। ତାପରେ 15 ସେଣ୍ଟିମିଟର ବହଳର ଖତ ନେଇ ପାଣି ଛିଞ୍ଚି 48 ଘଣ୍ଟା ପରେ 1 ବର୍ଗ ମିଟର ପ୍ରତି 1000ଟି ଜିଆ ଛଡ଼ାଯାଏ। ତାପରେ 20 ସେମି ବହଳର କଞ୍ଚା ବା ଶୁଖିଲା ନଡ଼ାପତ୍ର ଦେଇ କୁଣ୍ଡଟିକୁ ପୂର୍ଣ୍ଣ କରି ତା ଉପରେ ଅଖା ବା କଦଳୀପତ୍ର ଘୋଡ଼ାଇ ଦିଆଯାଏ। ମଝିରେ ମଝିରେ କୁଣ୍ଡ ଉପରେ ପାଣି ଛିଞ୍ଚାଯାଏ। 65ରୁ 70 ଦିନ ପରେ ଏହା ଜିଆ ଖତରେ ପରିଣତ ହୁଏ। ଜିଆ ଖତକୁ ଚାଲୁଣିରେ ଚଲାଇ ଜିଆମାନଙ୍କୁ ବାହାର କରି ଖତକୁ ବ୍ୟବହାର କରାଯାଏ ଏବଂ ଜିଆମାନଙ୍କୁ ପୁଣି ଖତ ତିଆରି କରିବା ପାଇଁ ବ୍ୟବହାର ମଧ୍ୟ କରାଯାଇପାରିବ। ନିମ୍ନ ସ୍ତରରେ ଥିବା ରନ୍ଧ୍ରପଟେ ପଚା ପାଣି ବାହାରିଯାଏ। ସେହି ପଚା ପାଣିକୁ ଏକ ଛୋଟ କୁଣ୍ଡ ଦ୍ୱାରା ସଂଗ୍ରହ କରି ଫସଲରେ ସିଞ୍ଚନ କଲେ ଫସଲର ଭଲ ବୃଦ୍ଧି ହୋଇଥାଏ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ଭାବରେ ଆମର ଜିଆ ଖତ ପ୍ରସ୍ତୁତ ପ୍ରଣାଳୀ ବୁଝାଇ କହିଦେଲେ। ଆଉ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଚାଷୀ ଭାଇମାନଙ୍କୁ କ'ଣ ସୂଚନା ଦେବେ ଏଇ ଯେଉଁ ଆମର ପ୍ରାକୃତିକ କୃଷି ବିଷୟରେ?
ମୁଁ ଚାଷୀ ଭାଇମାନଙ୍କୁ ଏତିକି ସୂଚିତ କରିବି ଯେ ଆମକୁ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇବାକୁ ହେଲେ ବିନା ରସାୟନଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଏବଂ ଏଥିପାଇଁ ଆମକୁ ପ୍ରାକୃତିକ ଚାଷ ବା ଜୈବିକ ଚାଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଆମର ଭବିଷ୍ୟତ ପିଢ଼ିକୁ ଏକ ସୁସ୍ଥ ବାତାବରଣ, ଏକ ସୁସ୍ଥ ସମାଜ ଦେବାରେ ଅଗ୍ରିମ ଭୂମିକା ଲିଭେଇବାକୁ ପଡ଼ିବ। ଆମ ରାଜ୍ୟରେ କେତେ ଗୁଡ଼ିଏ ଜିଲ୍ଲାରେ ପରମ୍ପରାଗତ କୃଷି ବିକାଶ ଯୋଜନା ମାଧ୍ୟମରେ ପ୍ରାକୃତିକ ଉପାୟରେ ଚାଷ କରୁଥିବା ଚାଷୀମାନଙ୍କୁ ଉତ୍ସାହିତ କରାଯାଉଅଛି ଓ ଅନ୍ୟ ଚାଷୀମାନେ କିପରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ତାର ଲାଭ ପାଇପାରିବେ, ସେଥିପାଇଁ ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଉଛି।
ଶୁଭଦର୍ଶିନୀ ମ୍ୟାଡ଼ାମ୍, ଆପଣ ଆମ ଅନୁଷ୍ଠାନକୁ ଆସିଲେ, ପ୍ରାକୃତିକ କୃଷି ବିଷୟରେ ଆପଣ ବୁଝାଇ କହିଲେ। ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଶ୍ରୋତା ବନ୍ଧୁ, ଶୁଣିଲେ ତ ମହାଶୟା କେତେ ସୁନ୍ଦର ଭାବରେ ପ୍ରାକୃତିକ କୃଷି ବିଷୟଟିକୁ ଆମମାନଙ୍କୁ ବୁଝାଇ କହିଲେ। ଆମେମାନେ ତାଙ୍କ କହିବା ମୁତାବକ ଆମେ ଯଦି ପ୍ରାକୃତିକ କୃଷିକୁ ଆପଣାଇ ଚାଷବାସ କରିବା, ତାହେଲେ ଆଗାମୀ ଦିନରେ ଆମ ଜମି ଆଉ ଖପରା ହେବନି କି ସେଥିରେ ଯେଉଁ ଫସଲ ଫଳୁଛି ଆମ ଦେହ ପାଇଁ କ୍ଷତିକାରକ ବି ହେବନି। ଆମେ ଜୈବିକ କୃଷିକୁ ଆପଣାଇବା, ଜୈବିକ ଖତ ସାର ଦେଇ ଚାଷବାସ କରିବା, ବିଲ ଭଲ ରହିବା ସହିତ ଆମ ଦେହ ପା ବି ଭଲ ରହିବ। ହଁ ଶ୍ରୋତା ବନ୍ଧୁ, ଆମେ ସବୁବେଳେ ଗୋଟିଏ କଥାକୁ ଧ୍ୟାନ ଦେଉଥିବା, ଜୈବିକ କୃଷି ବା ପ୍ରାକୃତିକ କୃଷିକୁ ଆପଣାଇବା, ଖୁସିରେ ରହିବା, ଦେହ ପା ମଧ୍ୟ ଭଲ ରହିବ।
ଆଉ ସବୁବେଳେ ଗୋଟିଏ କଥା ମନେ ରଖୁଥିବା, ପରିଷ୍କାର ପରିଚ୍ଛନ୍ନ ରହିବା, ନିରୋଗ ରହିବା।
ମେରି ମାଟି ମେରା ଦେଶ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାତୃଭୂମିକୁ ପ୍ରଣାମ ଏବଂ ବୀରମାନଙ୍କ ବନ୍ଦନାର ଅଭିଯାନ, ଯାହାକୁ ଜନଭାଗିତା ପରିଣତ କରିଛି ଗୋଟିଏ ମହା ଅଭିଯାନରେ। ଦେଶର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମ ସ୍ତରରେ ଅମୃତ କଳସରେ ଘରୁ ଘରୁ ସଂଗ୍ରହ କରାଯାଇଛି ମାଟି ଓ ଚାଉଳ, ଯାହା ଏବେ ପହଞ୍ଚିବ ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ, ଯେଉଁଠି ଏହି କଳସରେ ନିର୍ମିତ ହେବ ଅମୃତ ମହୋତ୍ସବ ସ୍ମାରକ। ଆସନ୍ତୁ ଏହି ସଫଳ ଅଭିଯାନକୁ କରିଦେବା ଐତିହାସିକ। ମେରି ମାଟି ମେରା ଦେଶ।
ଶ୍ରୋତା ବନ୍ଧୁ, ଏମିତି କଥା ହଉ ହଉ କେତେବେଳେ ଯେ ସମୟ ସରିଗଲା ଜଣା ପଡ଼ିଲାନି। ହେଲେ ଆମେ ତ ସମୟ ହାତରେ ବନ୍ଧା, ଆମକୁ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ପଡ଼ିବ। କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଶୁଣିବା ପାଣିପାଗ।